କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଓ ଚମ୍ପୁଆ ବ୍ଲକ ସମେତ ଚମ୍ପୁଆ ଏନ୍ଏସିରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ତେବେ ସାହାରପଡ଼ା ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତର 400 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେପଟେ ଆୟୋଜିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲମ୍ବୁଦର ଖୁଣ୍ଟିଆ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ତହସିଲଦାର ବାବାଜୀ ଚରଣ ସିଂ ଯୋଗ ଦେଇ ଗରିବ ପରିବାରର ସମସ୍ତ ଲୋକମାନେ ଏହି କାର୍ଡରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ତାଙ୍କର ଅଭିଭାଷଣରେ କହିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ଉପାଧ୍ୟକ୍ଷା କିରଣବାଳା ସିଂ, ସିଡିପିଓ ଦୀପ୍ତିମୟୀ ନାୟକ, ସାହାରପଡ଼ା ସରପଞ୍ଚ ସୁଲୋଚନା ନାୟକ, ବଡ଼ବିଲ ସରପଞ୍ଚ ସୁଭଦ୍ରା ନାୟକଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ହେଲ୍ଥ କାର୍ଡ ବଣ୍ଟନ ହେଉଥିଲା, ସେଥିପାଇଁ ଆଜି ଏଠାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଏଠି ଆସିକି ଆମେ ସାର୍ଙ୍କ ଯୋଜନା ବିଷୟରେ, ନବୀନ ସାର୍ଙ୍କ ଯୋଜନା ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହେଇ ସବୁଦିନ ପାଇଁ ରହିବୁ।
ସେହିପରି ଚମ୍ପୁଆ ଏନ୍ଏସିର ମହତାବ ଉଚ୍ଚ ବିଦ୍ୟାଳୟଠାରେ ଏକ ବଢ଼ାନ୍ୟ ଉତ୍ସବ ମାଧ୍ୟମରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ ଓ ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଉ ଅତିଥିମାନେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଓ ଏହାର ବ୍ୟବହାର ଉପରେ ମତ ଦେବା ସହ ସରକାରଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିବ ବୋଲି ସେମାନେ ମତ ରଖିଥିଲେ। ଅନ୍ୟପଟେ ସାଧାରଣ ପରିବାରରେ କାହାର ଦେହ ଖରାପ ହେଲେ ଅନେକ ପ୍ରକାର କଷ୍ଟ ସହିତ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାଏ, କିନ୍ତୁ ଏହି କାର୍ଡ ମାଧ୍ୟମରେ ଉନ୍ନତ ଚିକିତ୍ସା ପାଇବା ସହିତ ଉପଯୁକ୍ତ ସମସ୍ୟା ଦୂର ହୋଇପାରିବ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀ ସୂଚନା ଦେଇଥିଲେ। ତେବେ ଚମ୍ପୁଆ ଏନ୍ଏସିରେ ଚକ୍ଷୁ ସ୍କାନିଂ କରି 1257 ଜଣଙ୍କୁ ଏହି କାର୍ଡ ପ୍ରଦାନ କରାଯିବାକୁ ଥିବାବେଳେ କାଳିକା ପ୍ରସାଦ, ରିମୁଳି ଓ ପର୍ସଳା ପଞ୍ଚାୟତରେ ଏହା ବଣ୍ଟନ କରାଯାଇଛି।
ସେଥିରେ ଏଇ କାର୍ଡ଼ଟି କାର୍ଯ୍ୟ କରିବ ଏବଂ ସେଥିରେ ଅପ୍ ଟୁ ଲିମିଟେଡ଼ ଆମାଉଣ୍ଟ ରେକମେଣ୍ଡେସନରେ ସେମାନେ ସେଥିରେ ବହୁତ ସେଥିରୁ ଉପକୃତ ହୋଇପାରିବେ। ତେଣୁ ଏହା ଏକ ବହୁତ ଏକ ଆକାଂକ୍ଷିତ କାର୍ଯ୍ୟକ୍ରମ ଆଉ କାର୍ଡ଼ ଯୋଜନା। ନିଶ୍ଚିତ ଭାବରେ ଏହା ଲୋକମାନଙ୍କର ଅନେକ ସୁଫଳ ଦେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ବଡ଼ ବଡ଼ ହସ୍ପିଟାଲ ଅଛି, ଆମେ ଯାଇକି ସେଇଥିରେ ମଧ୍ୟ ଆମେ ନିଜର ଚିକିତ୍ସା କରେଇଥାଉ। ଆଉ ଆମକୁ ଡର ନାହିଁ ଯେ ଆମେ କୌଣସି ଦୁରାରୋଗ୍ୟରେ ଯଦି ପଡ଼ିବୁ, ମୋ ପିଲାଟି ଯଦି ରୋଗ
ବନ୍ଦନା ପରମାଣିକ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ସହ ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।